ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେବାକୁ ଯାଉଛି, ତ ଭିଡ଼ିଓକୁ ନିହାତି ଏଣ୍ଡ ଯାଏଁକେ ଦେଖିବେ। ତ ସେଇ ଜାଗାଟିର ନାଁ ହେଉଛି ଏକାମ୍ର ପ୍ରକଳ୍ପର ଭୂମିପୂଜନ। ଆପଣମାନେ ଜାଣିଥିବେ ଯେ 3 ଦିନ ପାଇଁ ଏ ପ୍ରୋଗ୍ରାମଟା ହେଉଛି। ତ ଆମ ଲିଙ୍ଗରାଜ ମନ୍ଦିର ଆଉ ତା ସାଇଡ଼୍ରେ ଯେତେ ବି ଅଛି ସବୁ ଛୋଟ ଛୋଟ ମନ୍ଦିର, ଯେମିତିକି ବିନ୍ଦୁସାଗର ହଉ, ମୁକ୍ତେଶ୍ୱର ଟେମ୍ପଲ୍ କି ଅନନ୍ତ ବାସୁଦେବ ମନ୍ଦିର, ସବୁ ମନ୍ଦିରକୁ ସେମାନେ ତାର ସାଇଡ଼୍ ବହୁତ ସୁନ୍ଦର କି ଗୋଟେ ନୂଆ ଆର୍କିଟେକ୍ଚର ଡିଜାଇନ୍ କରିକି ଗୋଟେ ସୁନ୍ଦର କି ନିର୍ମାଣ କରିବାକୁ ଯାଉଛନ୍ତି। ଆଉ ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା 2019ରେ। ତ ରାଜସ୍ଥାନରୁ ଆସିଛନ୍ତି ସମସ୍ତେ, ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି ଆମ ନବୀନ ପଟ୍ଟନାୟକ, ଆମ ସରକାର। ଏ ପୂଜାଟା 3 ଦିନ ପାଇଁ ହେଉଛି, 26, 27 ଆଉ 28। ଆଜି ହେଉଛି 27 ତାରିଖ। ମୁଁ ଯାଉଛି ଦେଖିବା ପାଇଁ କି କେମିତି କ'ଣ ଭୂମି ପୂଜନ ହେଉଛି। ଆଉ ଆପଣମାନେ ଏଇଟା ଜାଣିଥିବେ ଯେ ଏଇ ପ୍ରୋଜେକ୍ଟକୁ କରିବା ପାଇଁ 280 କୋଟି ଟଙ୍କା ଲାଗିଛି। ଯେଉଁ ପ୍ରୋଜେକ୍ଟ ହେବ ନା, ବହୁତ ସାରା ଦୋକାନ ଘର ଏଗୁଡ଼ା ସବୁ ଭଙ୍ଗା ହେବ। ତ ସେମାନେ ସବୁ ରାଜି ହେଇଛନ୍ତି ଯେ ହଁ, ଆମେ ପ୍ରୋଜେକ୍ଟ ପାଇଁ ଆମର ଘର ଏଗୁଡ଼ା ସବୁ ଦୋକାନ ତ୍ୟାଗ କରିବାକୁ ରେଡ଼ି ଅଛୁ। 28 ତାରିଖ ଦିନ ଆସିବେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସବୁ ଫେଲିସିଟେଟ୍ କରିବେ। ତ ତା ପୂର୍ବରୁ 3 ଦିନ ଯଜ୍ଞ ହେବ, 3 ଦିନ ଭୂମି ପୂଜନ ଯଜ୍ଞ। ତ ମୋ ଜାଣିବା ହିସାବରେ ବହୁତ ସାରା କଲଚରାଲ ଇଭେଣ୍ଟ, ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ସେଇଠି, ଆଉ ଯଜ୍ଞ ବି ହେଉଛି। ବହୁତ ସୁନ୍ଦର ସଜା ହେଇଛି। ଏବେ ଲିଙ୍ଗରାଜ ମନ୍ଦିର ପାଖରେ ରହିକି ଯଦି ମୁଁ ନ ଗଲି, ଦେନ୍ ଏଇଟା ତ ବହୁତ ଖରାପ ହେବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସଜା ହେଇଛି, କେମିତି କ'ଣ ହେବ, କ'ଣ କ'ଣ ଚାଲିଛି। ଯେଉଁମାନେ ଯାଇ ବି ପାରୁନାହାନ୍ତି, ସେମାନେ ଭିଡ଼ିଓ ଥ୍ରୁ ଜାଣିଦେବେ। ତ ପ୍ଲିଜ୍ ଏ ଭିଡ଼ିଓକୁ ଏଣ୍ଡ ଯାଏଁକେ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ଆଉ ଏ ଭୂମି ପୂଜନରେ ନିଜର ବି ଯୋଗଦାନ ଦେବା। Let's go! ତ ଆମେ ଆସି ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ, ବହୁତ ବଢ଼ିଆ ସଜାସଜି ହେଇଛି। ପୋଲିସମାନଙ୍କ ବି ବହୁତ ବଢ଼ିଆ ବ୍ୟବସ୍ଥା ରଖିଛନ୍ତି। ଗାଡ଼ି ଛଡ଼ା ହେଉନି ଭିତରକୁ, କେବଳ ଯେଉଁମାନେ ଚାଲି ଚାଲି ଯାଇପାରିବେ ସେମିତି। ବହୁତ ବଢ଼ିଆ ପୋଲିସ ବ୍ୟବସ୍ଥା କରିଛନ୍ତି ସରକାର। ଦେଖିଲେ ଆପଣମାନେ କେତେ ବଢ଼ିଆ ସୁନ୍ଦର ସଜାସଜି ହେଇଛି। ତ ଆମେ ଏବେ ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲୁଣି, ପଛପଟେ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ଭିତରୁ ଯିବା, ଦେଖିବା ଆଉ କ'ଣ କ'ଣ ସଜାସଜି ହେଇଛି। ଦେଖୁଛନ୍ତି କି ଲୋକ, ପ୍ରବଳ ଭିଡ଼। ବଢ଼ିଆ ଗୋଟେ ପାଲା ପ୍ରଦର୍ଶନ କରୁଛନ୍ତି। କମିଶନରେଟ୍ ପୋଲିସ ବି ବସିଛନ୍ତି। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ସିକ୍ୟୁରିଟିର। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ଭିତରେ ଚାଲିଛି। ଏଠି ବାହାରେ ଗୋଟେ LCD TV ବି ଲଗା ହେଇଛି। ଯେଉଁମାନେ ଭିତରକୁ ଯିବାକୁ ଚାହୁଁନାହାନ୍ତି, ବାହାରେ ବି ଦେଖିପାରିବେ। ଆମେ କିନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା। କେତେ ବଢ଼ିଆ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ବହୁତ ଭିଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି 3D photo ଉଠାଉଛନ୍ତି ଆଉ ହ୍ୱାଟ୍ସଆପ୍ରେ ପଠେଇବେ, ଫ୍ରିରେ ଉଠେଇବେ। କେମିତି କ'ଣ ଏଇଟା फ्री है? कैसे मिलेगा? अच्छा, ये क्या 3D है या कैसा है फोटो? अच्छा।
एक मिनट रुकना।
ଫଟୋ ବି ଉଠେଇଲି। ତ ଏଠି ବିନା ଶୁଳ୍କରେ, ମାନେ ଫ୍ରିରେ ଫଟୋ ଉଠା ହେଉଛି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବେ ସେମାନେ। ବହୁତ ବଢ଼ିଆ ଏଇଟା କରିଛନ୍ତି। ଯଦି ଆପଣମାନେ ଆସିବେ, ଦେନ୍ ପ୍ଲିଜ୍ ଏଇଟା ନିହାତି କରିବେ। ଆଉ ବହୁତ ବଢ଼ିଆ ଲାଗିଲା, ଦେଖିବେ ହେଲା, ନିଶ୍ଚୟ ଏଇଟା କରିବେ। ଫ୍ରେଣ୍ଡ, ସେଇଟା ହେଉଛି ଏକାମ୍ର ପ୍ରକଳ୍ପ ଯେଉଁ ହେବ ତାର ମଡେଲଟା। ଏଇଟା ହେଉଛି ବିନ୍ଦୁସାଗରର ଗୋଟେ ଆଉଟଲାଇନ୍, କେମିତି କ'ଣ ତିଆରି ହେବ। ବହୁତ ବଢ଼ିଆ LED light presentation ଚାଲିଛି ଏଇଠି, ଦେଖାଉଛ। ଭିଡ଼ ଦେଖୁଛନ୍ତି, ବହୁତ ବଢ଼ିଆ ଭିଡ଼ ହେଇଛି ଆଉ ପରିବେଶଟା ବହୁତ ଭଲ ଲାଗୁଛି। ଆମେ ଲାଇଟ୍ ଶୋ ହେରିକା ଦେଖିଦେଲେ, ଏବେ ମୁଁ ଯାଉଛି ଟିକେ ବିନ୍ଦୁସାଗର। ବିନ୍ଦୁସାଗରରେ ବଢ଼ିଆ ଲାଇଟ୍ ସଜା ହେଇଛି, ତ ଚାଲନ୍ତୁ ଯିବା ଟିକେ ଲାଇଟ୍ ଶୋ ଦେଖିବା ବିନ୍ଦୁସାଗର। ଏବେ ବିନ୍ଦୁସାଗରକୁ ଆସିଗଲୁ। ଏଇ ଦେଖନ୍ତୁ, ଦେଖାଉଛି ଏବେ ଅନନ୍ତ ବାସୁଦେବ ମନ୍ଦିର। ଆଉ ଫ୍ରେଣ୍ଡସ୍, କେତେ ମସ୍ତ ସଜା ହେଇଛି। ତ ଆମେ ଆସିଗଲୁ ଏଠି ବିନ୍ଦୁସାଗର। ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ସଜା ହେଇଛି। ମନ୍ଦିର ବାହାରେ ଅଛି। ତ ଏଇଠି ଗୋଟେ ବଢ଼ିଆ ପୋଖରୀଟା ଅଛି ଆଉ ସେ ପୋଖରୀରେ ବହୁତ ଛୋଟ ଛୋଟ ଶିବ ମନ୍ଦିର ବହୁତ ସାରା ହେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେତେ ସାରା ଛୋଟ ଛୋଟ ଶିବ ମନ୍ଦିର। ଏବେ ଆମେ ଯାଉଛୁ, ଏଠି ଯଜ୍ଞ ହଉଛି ଦେଖିବା ପାଇଁ। ଚାଲନ୍ତୁ ଯିବା। ତେବେ କେତେ ବଢ଼ିଆ ସଜା ହେଇଛି। ଆମେ ଆସି ପହଞ୍ଚିଗଲୁ ଏବେ ଯଜ୍ଞ ସ୍ଥଳରେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଯଜ୍ଞସ୍ଥଳରେ। ତ ଚାଲନ୍ତୁ ପ୍ରଭୁଙ୍କ ନାଁ ନେଇକି ଯିବା ଯଜ୍ଞସ୍ଥଳକୁ। ଓମ୍ ନମଃ ଶିବାୟ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପଛରେ ହେଉଛି ଯଜ୍ଞ କୁଣ୍ଡ, ଯେଉଁଠି ଯଜ୍ଞ ହେବ। ଯଜ୍ଞ ଚାଲିଛି, 3 ଦିନ ଚାଲିବ ଯଜ୍ଞ, କାଲି ବି ଅଛି। ଆଉ କାଲି ଆମ CM ନବୀନ ପଟ୍ଟନାୟକ ବି ଆସୁଛନ୍ତି। ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ଏବେ ସରିଲା ଆଉ କାଲି ପୁଣି ସବୁ ଷ୍ଟାର୍ଟ ହେବ। ତ ଏବେ ସମସ୍ତଙ୍କୁ ବିଦା କରୁଛନ୍ତି, ତ ଆମେ ବି ଚାଲନ୍ତୁ ଘରକୁ ଯିବା। ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଏଇଟା ଦେଖନ୍ତୁ। ଯେଉଁମାନେ ଆସିଛନ୍ତି ତ ଜାଣିଥିବେ କେତେ ବଢ଼ିଆ ହେଇଛି ସବୁ ସଜାସଜି। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ ବାକି ସବୁ ଘରେ ଯାଇକି କହିବି ମୋ ଏକ୍ସପିରିଏନ୍ସ ଆଣ୍ଡ ଅଲ୍। ତ let's go friends. ତ ମୁଁ ଆସି ପହଞ୍ଚି ଯାଇଛି ଏବେ ଘରେ। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ମାନେ ଏତେ ବଢ଼ିଆ ଥିଲା ଆଉ କ'ଣ କହିବି। ଏତେ ସୁନ୍ଦର ସଜା ହେଇଛି। ଆଉ ସେଇଠି ଗୋଟେ ଜାଗା ଅଛି ଯେଉଁଟା ହେଉଛି ଶିଳାନ୍ୟାସ ସେରିମନି। ତ ସେଇଠି ଆକ୍ଚୁଆଲି ଫଟୋ ଉଠା ହେଉଛି, ସେଟା ଫ୍ରି ଅଫ୍ କଷ୍ଟ। ବହୁତ ଜଣ ଜାଣିପାରୁନାହାନ୍ତି, ଲୋକଙ୍କୁ ଲାଗୁଛି ମେ ବି ପଇସା ଲାଗିବ କି କ'ଣ, ସେଇଥିପାଇଁ ସେମାନେ ଉଠାଉନାହାନ୍ତି। କିନ୍ତୁ ଆପଣମାନେ ଯଦି ଯିବେ ଦେନ୍ ସେଇଟା ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଅଛି। ତ CM, ଆମ ସରକାର ଏତେ ବଢ଼ିଆ ଆୟୋଜନ କରିଛନ୍ତି, କ'ଣ କହିବି। ପୋଲିସ ହଉ, ଆମ ସିକ୍ୟୁରିଟି ହଉ, ତାକୁ ଆଉ ତାକୁ ଛାଡ଼ିକି ଯେଉଁ ପାଣି ଯୋଜନା ଅଛି, ମାନେ ଯଦି ଶୋଷ ଲାଗୁଛି ପାଣି ବି ଆପଣ ପିଇପାରିବେ। ଇନ୍ ହୋଲ୍ ମୋତେ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିତ ଯାଆନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଆଜି ଦେଖିବେ ଯାଆନ୍ତୁ, ଯେଉଁମାନେ ଯାଇଛନ୍ତି ତ ଅଲରେଡ଼ି ଜାଣିଥିବେ ସବୁ, କାରଣ 3 ଦିନ ରହି ସେରିମନି, 26, 27, 28। ଆଜି ହେଉଛି 27 ତାରିଖ, ମୁଁ ସେକେଣ୍ଡ ଡେ ଦିନ ଯାଇଥିଲି। ତ କାଲି ବି ଭୂମିପୂଜନ ହେବ। ତ ଯେଉଁମାନେ ଲାଷ୍ଟ ଦିନ ଚାହୁଁଛନ୍ତି, ମାନେ ଆଜି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ। ଆଉ ଏଇଟା once in a lifetime opportunity, କାରଣ ଏତେ ବଢ଼ିଆ ସଜାବଟ, ଏତେ ସୁନ୍ଦର, ରାଜସ୍ଥାନରୁ ଆସିଛନ୍ତି ସେମାନେ ବନେଇଛନ୍ତି। ବଢ଼ିଆ କଲଚରାଲ୍ ଇଭେଣ୍ଟସ୍ ବି ହେଉଛି। ଆଉ ସେ ଯେଉଁ ଲାଇଟ୍ ଲଗା ହେଇଛି, ଯେଉଁ ଲାଇଟ୍ ସଜା ହେଇଛି, ବହୁତ ସୁନ୍ଦର ହେଇଛି। 3D ପ୍ରୋଜେକ୍ଟରରେ ଲାଇଟ୍ ଇଫେକ୍ଟ ଦେଖାଉଛନ୍ତି, ସେଇଟା ବି ବହୁତ ବଢ଼ିଆ ହେଇଛି। ତା ଯେଉଁ ବନେଇବେ 3D architecture outline, ସେଇଟା ବି ବହୁତ ସୁନ୍ଦର ହେଇଛି। ବ୍ଲଗ୍ ଯଦି ମୋର ଏଣ୍ଡିଂ ଯାଏଁ ଦେଖୁଛନ୍ତି ତ ଜାଣୁଥିବେ ଯେ କ'ଣ କ'ଣ ସବୁ ଏକ୍ଜାକ୍ଟଲି ସବୁ ମୁଁ ଡିଟେଲିଂରେ ଦେଖେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଏତିକି ବାଟ ଆସିଗଲେଣି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣୁଥିବି। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then take care of your family. Jay Jagannath. Om ନମଃ ଶିବାୟ। Bye bye.